ହେବନି, ବରଂ ଦୌଡ଼ିବ ମିଶନ ଶକ୍ତି। ବଦଳିବ ମିଶନ ଶକ୍ତିର କାୟାକଳ୍ପ। ଭୋଟ ବ୍ୟାଙ୍କରେ ଗଣା ହେବନି ମିଶନ ଶକ୍ତିର ମହିଳା। ରାଜନୀତିରେ ପଶିବେନି ଏସ୍ଏଚ୍ଜି ସଦସ୍ୟା। ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ତାହାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଆହୁରି ଆଗଠାରୁ ଆହୁରି କ୍ଷିପ୍ର ଗତିରେ ଦୌଡ଼ିବ। କ'ଣ ହେବ ମିଶନ ଶକ୍ତିର ଭାଗ୍ୟ? ନୂଆ ସରକାର ଆସିବା ପରେ ବିଜେଡି ସରକାର ମାନସ ସନ୍ତାନ କୁହାଯାଉଥିବା ମିଶନ ଶକ୍ତିକୁ ନେଇ ଏଭଳି କିଛି କଥା ସାମ୍ନାକୁ ଆସିଥିଲା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୁଖ୍ୟମନ୍ତ୍ରୀ ଭାବରେ ବିଭାଗର ଦାୟିତ୍ୱ ନେବା ପରେ ବିଭାଗର କାର୍ଯ୍ୟକ୍ରମରେ ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେମିତି ଚାଲିଛି କାର୍ଯ୍ୟକ୍ରମ, ଆଗକୁ କ'ଣ ରହିବ, ବର୍ତ୍ତମାନ ଚାଲିଥିବା କାର୍ଯ୍ୟକ୍ରମର ସ୍ଥିତି କ'ଣ, ଏ ନେଇ ମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ସମୀକ୍ଷା ପରେ ମିଶନ ଶକ୍ତିର ଭବିଷ୍ୟତ ନେଇ ମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି କାର୍ଯ୍ୟକ୍ରମ ଜାରି ରହିବ। ଆଗାମୀ ଦିନରେ ମିଶନ ଶକ୍ତି ଦୌଡ଼ିବ। ମିଶନ ଶକ୍ତି ତାହାର ଲକ୍ଷ୍ୟସ୍ଥଳରେ ପହଞ୍ଚି ବିକଶିତ ଓଡ଼ିଶାର ସ୍ୱରୂପ ଦେବ। ମିଶନ ଶକ୍ତି ଏକ ମାଇକ୍ରୋ ସରକାର। ଏହି ବିଭାଗର ମହିଳାମାନେ 19ଟି ବିଭାଗ ଏବଂ ୟୁନିୟନ ଏଜେନ୍ସି ସହିତ ଅନୁବନ୍ଧିତ। ବିଶ୍ୱ, ରାଜ୍ୟ ଓ ଗାଁରେ ଏହି କାର୍ଯ୍ୟକ୍ରମ ମିଶି ରହିଛି। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଦେଶର ସାମାଜିକ ବୃଦ୍ଧି, ଅର୍ଥନୈତିକ, ମହିଳାଙ୍କ ଅବଗତି ସ୍ଥିତି ଆଗାମୀ 100 ଦିନ ଭିତରେ ଦ୍ରୁତ ଗତିରେ ବିକାଶ ହେବ। ମିଶନ ଶକ୍ତି ଏକ ମାତ୍ର ବିଭାଗ, ତାହା ହିଁ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିପାରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ବନ୍ଦ ହେବନି ମିଶନ ଶକ୍ତି, ବରଂ ଦୌଡ଼ିବ ମିଶନ ଶକ୍ତି। ବଦଳିଯିବ ମିଶନ ଶକ୍ତିର କାୟାକଳ୍ପ। ଭୋଟ ବ୍ୟାଙ୍କରେ ଗଣା ହେବନି ମିଶନ ଶକ୍ତିର ମହିଳା। ରାଜନୀତିରେ ମଧ୍ୟ ପଶିବେନି ଏସ୍ଏଚ୍ଜି ସଦସ୍ୟା। ନୂଆ ସରକାର ମିଶନ ଶକ୍ତିକୁ ଗୁରୁତ୍ୱ ଦିଆଯାଇଛି। ପ୍ରଭାତୀ ପରିଡ଼ା କହିଛନ୍ତି, ମୁଁ ଏବେ ମିଶନ ଶକ୍ତି ବିଭାଗର ଦାୟିତ୍ୱ ନେଇଛି। ତେଣୁ ଏହି ବିଭାଗ ଚାଲିବ କି ନାହିଁ ସେ ବାବଦରେ ସନ୍ଦେହ କରିବା ଉଚିତ ନୁହେଁ, ବରଂ ଏହି ବିଭାଗ ଏବେ ଦୌଡ଼ିବ। ସମସ୍ତଙ୍କ ଉଦ୍ୟମରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଆମୋଦ ପ୍ରମୋଦ ବଦଳରେ ଓଡ଼ିଶା ବିକାଶ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବାକୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ବିଜେପି ସରକାର। ପ୍ରଥମ କ୍ୟାବିନେଟ୍ ବୈଠକରେ ଏ ନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ 100 ଦିନ ଭିତରେ ହିଁ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।